ନିଜ ଶରୀରର ମଙ୍ଗଳ ଇଚ୍ଛା କଲେ ମନୁଷ୍ୟ ବିନା କବଚରେ କେଉଁଠାକୁ ଗୋଟିଏ ପାଦ ବି ଯିବା ଅନୁଚିତ। କବଚ ପାଠ କରି ହିଁ ଯାତ୍ରା କରିବା ଉଚିତ। କବଚ ଦ୍ୱାରା ସର୍ବତ୍ର ସୁରକ୍ଷିତ ମନୁଷ୍ୟ ଯେଉଁ ସ୍ଥାନକୁ ଯାଏ, ସେ ସେହି ସ୍ଥାନରେ ଧନ ଲାଭ କରେ ତଥା ସମସ୍ତ କାମନାର ସିଦ୍ଧି କରି ବିଜୟ ପ୍ରାପ୍ତ କରେ। ସେ ଯେଉଁ ଯେଉଁ ଅଭୀଷ୍ଟ ବସ୍ତୁ ଚିନ୍ତନ କରେ, ସେସବୁକୁ ନିଶ୍ଚୟ ପ୍ରାପ୍ତ କରେ। ସେହି ପୁରୁଷ ଏହି ପୃଥିବୀ ଉପରେ ତୁଳନା ରହିତ ମହାନ ଐଶ୍ୱର୍ଯ୍ୟକୁ ଭୋଗ କରେ। କବଚ ଦ୍ୱାରା ସୁରକ୍ଷିତ ମନୁଷ୍ୟ ନିର୍ଭୟ ହୋଇଯାଏ। ଯୁଦ୍ଧରେ ତାହାର ପରାଜୟ ହୁଏ ନାହିଁ ତଥା ସେ ତିନି ଲୋକରେ ପୂଜନୀୟ ହୁଏ। ଦେବୀଙ୍କର ଏହି କବଚ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଯିଏ ପ୍ରତିଦିନ ନିୟମପୂର୍ବକ ତିନୋଟି ସନ୍ଧ୍ୟା ସମୟରେ ଶ୍ରଦ୍ଧାର ସହିତ ଏହାକୁ ପାଠ କରେ, ତାହାକୁ ଦୈବୀ କଳା ପ୍ରାପ୍ତ ହୁଏ। ସେ ତିନି ଲୋକରେ କେଉଁଠାରେ ମଧ୍ୟ ପରାଜିତ ହୁଏ ନାହିଁ। କେବଳ ସେତିକି ନୁହେଁ, ସେ ଅପମୃତ୍ୟୁ ରହିତ ହୋଇ 100ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଜୀବିତ ରହେ। ଆମେ ଏଠାରେ ଯେଉଁ କବଚ ବିଷୟରେ ବର୍ଣ୍ଣନା କଲୁ, ତାହା ହେଉଛି ମା ଭଗବତୀଙ୍କର ଚଣ୍ଡୀ କବଚ ବା ଦୁର୍ଗା କବଚ, ଯାହାଙ୍କର ସ୍ମରଣ ମାତ୍ରକେ ସମସ୍ତ ଅମଙ୍ଗଳର ଧ୍ୱଂସ ହୁଏ, ଯାହାଙ୍କର କୃପାରୁ ମନୁଷ୍ୟ ସମସ୍ତ ସଙ୍କଟରୁ ଉଦ୍ଧାର ପାଏ ଏବଂ ଯାହାଙ୍କର ଶରଣ ନେବା ମାତ୍ରେ ହିଁ ମନୁଷ୍ୟ ସର୍ବତ୍ର ବିଜୟ ଲାଭ କରେ। ସେହି ଭଗବତୀଙ୍କର ନାମ ଜଣେ କାହିଁକି ଚିନ୍ତନ ନ କରିବ? ଯାହାଙ୍କର ମାୟାରେ ଏ ସମ୍ପୂର୍ଣ୍ଣ ଜଗତ ମୋହିତ ହେଉଛି, ସେଇ ମା ଯୋଗମାୟାଙ୍କୁ ଜଣେ କାହିଁକି ପ୍ରାର୍ଥନା ନ କରିବ? ଯାହାଙ୍କର ପଣତ କାନି ତଳେ ଥରେ ମାତ୍ର ଆଶ୍ରୟ ନେବା ମାତ୍ରେ ମନୁଷ୍ୟ ସଂସାରର ସମସ୍ତ ବିପଦରୁ ରକ୍ଷା ପାଇ ବିଲକୁଲ ନିର୍ଭୟ ହୋଇଯାଏ, ସେଇ ମହାଭୟ ବିନାଶିନୀ ମାଙ୍କୁ ଜଣେ ସ୍ମରଣ କାହିଁକି ନ କରିବ? ମାଙ୍କର ଏହି ଦିବ୍ୟ କବଚରେ ମାଙ୍କର ଅନେକ ମହିମା ବିଷୟରେ ଆଲୋଚନା କରାଯାଇଛି, ଯାହାର ପାଠ ମାତ୍ରକେ ମନୁଷ୍ୟକୁ ସମସ୍ତ ବିପଦରୁ ମୁକ୍ତି ମିଳେ ଏବଂ ମନୁଷ୍ୟ ପରିଶେଷରେ ମା ଭଗବତୀଙ୍କ କୃପାରୁ ମୋକ୍ଷ ପ୍ରାପ୍ତି କରେ। ଯେଉଁ କବଚ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ଅଟେ, ସେହି କବଚ ଆମେ ପାଠ ନ କରିବା କାହିଁକି? ତ ଆସନ୍ତୁ, ମାଙ୍କର ଏହି ଦିବ୍ୟ କବଚକୁ ପାଠ କରି ମାଙ୍କ ମହିମା ବିଷୟରେ ଆଲୋଚନା କରିବା ଏବଂ ନିଜର ଜୀବନକୁ ମାଙ୍କର ପାଦ ତଳେ ସମର୍ପି ଦେବା। ଏହି କବଚ ବିଷୟରେ ଅଧିକ ଆପଣଙ୍କୁ ଜାଣିବାକୁ ହେଲେ ଆପଣ ଗୀତା ପ୍ରେସ୍ ଷ୍ଟୋରର ଶ୍ରୀ ଦୁର୍ଗା ସପ୍ତଶତୀ ସଚିତ୍ରକୁ, ଯାହାକି ଆପଣଙ୍କର ଓଡ଼ିଆ ଅନୁବାଦରେ ଅଛି, ତାହାକୁ ଆପଣ ଆଣି ପାଠ କରିପାରିବେ। ଯଦି ଆପଣଙ୍କୁ ସଂସ୍କୃତ ଠିକ୍ସେ ପଢ଼ି ଆସୁନି କିମ୍ବା କୌଣସି ଅସୁବିଧା ଉତ୍ପନ୍ନ ହେଉଛି, ତ ମା ଭଗବତୀଙ୍କ କୃପାରୁ ଆପଣ ଏହାର ଓଡ଼ିଆ ଅନୁବାଦ ମଧ୍ୟ ପାଠ କରିପାରିବେ। ଏହାଦ୍ୱାରା ମଧ୍ୟ ଭଗବତୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ହେବ। ଶ୍ରୀ ମାର୍କଣ୍ଡେୟ ଋଷି ଏକଦା ଭଗବାନ ପିତାମହ ବ୍ରହ୍ମାଙ୍କୁ ପଚାରିଲେ, ହେ ପିତାମହ, ଯାହା ଏହି ସଂସାରରେ ପରମ ଗୋପନୀୟ ତଥା ମନୁଷ୍ୟମାନଙ୍କୁ ସବୁ ପ୍ରକାରେ ରକ୍ଷା କରେ ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ଯାହା କାହାକୁ କହିନାହାନ୍ତି, ଏତାଦୃଶ କୌଣସି ସାଧନକୁ ମୋତେ କୁହନ୍ତୁ। ଭଗବାନ ବ୍ରହ୍ମା କହିଲେ, ହେ ବ୍ରହ୍ମନ, ଏହି ପ୍ରକାର ସାଧନ କେବଳ ଦେବୀଙ୍କ କବଚ ଅଟେ, ଯାହା ଗୋପନୀୟ ଠାରୁ ମଧ୍ୟ ପରମ ଗୋପନୀୟ, ପବିତ୍ର ତଥା ସମସ୍ତ ପ୍ରାଣୀମାନଙ୍କର ଉପକାରକ ଅଟେ। ଦେବୀଙ୍କର ନଅଟି ମୂର୍ତ୍ତି ରହିଛି, ତାହାକୁ ନବଦୁର୍ଗା କହନ୍ତି। ପ୍ରଥମ ନାମ ଶୈଳପୁତ୍ରୀ, ଦ୍ୱିତୀୟ ନାମ ବ୍ରହ୍ମଚାରିଣୀ, ତୃତୀୟ ନାମ ଚନ୍ଦ୍ରଘଣ୍ଟା, ଚତୁର୍ଥ ନାମ କୁଷ୍ମାଣ୍ଡା, ପଞ୍ଚମ ନାମ ସ୍କନ୍ଧମାତା। ଦେବୀଙ୍କର ଷଷ୍ଠ ନାମକୁ କାତ୍ୟାୟନୀ କହନ୍ତି, ସପ୍ତମ କାଳରାତ୍ରି ଏବଂ ଅଷ୍ଟମ ସ୍ୱରୂପ ମହାଗୌରୀ। ନବମ ଦୁର୍ଗାଙ୍କ ନାମ ସିଦ୍ଧିଦାତ୍ରୀ ଅଟେ। ଏହିସବୁ ନାମ ସର୍ବଜ୍ଞ ମହାତ୍ମା ବେଦ ଭଗବାନଙ୍କ ଦ୍ୱାରା ହିଁ ପ୍ରତିପାଦିତ ହୋଇଛି। ଯେଉଁ ମନୁଷ୍ୟ ଅଗ୍ନିରେ ଦଗ୍ଧ ହେଉଛି, ରଣଭୂମିରେ ଶତ୍ରୁମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇଯାଇଛି, ବିଷମ ସଙ୍କଟରେ ପଡ଼ିଛି ତଥା ଏହି ପ୍ରକାର ଭୟରେ ଆତୁର ହୋଇ ଯେଉଁମାନେ ଭଗବତୀ ଦୁର୍ଗାଙ୍କର ଶରଣ ନେଇଛନ୍ତି, ସେମାନଙ୍କର କେବେ କୌଣସି ଅମଙ୍ଗଳ ହୁଏ ନାହିଁ। ଯୁଦ୍ଧ ସମୟରେ ବିପଦ ପଡ଼ିଲେ ମଧ୍ୟ ସେମାନଙ୍କ ଉପରେ କୌଣସି ବିପତ୍ତି ଦେଖାଯାଏ ନାହିଁ। ସେମାନଙ୍କୁ ଶୋକ, ଦୁଃଖ ଏବଂ ଭୟପ୍ରାପ୍ତି ହୁଏ ନାହିଁ। ଯେଉଁମାନେ ଭକ୍ତିପୂର୍ବକ ଦେବୀଙ୍କୁ ସ୍ମରଣ କରନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଅଭ୍ୟୁଦୟ ହୁଏ। ହେ ଦେବେଶ୍ୱରୀ, ଯେଉଁ ବ୍ୟକ୍ତି ତୁମ୍ଭର ଚିନ୍ତନ କରନ୍ତି, ସେମାନଙ୍କୁ ତୁମ୍ଭେ ନିଃସନ୍ଦେହରେ ରକ୍ଷା କର। ଚାମୁଣ୍ଡା ଦେବୀ ପ୍ରେତ ଉପରେ ଆରୂଢ଼ ହୁଅନ୍ତି, ବାରାହୀ ମଇଁଷି ଉପରେ ଅଛନ୍ତି, ବୈଷ୍ଣବୀ ଦେବୀ ଗରୁଡ଼ ଉପରେ ଆସନ ବିସ୍ତାର କରିଛନ୍ତି, ମାହେଶ୍ୱରୀ ବୃଷଭ ଉପରେ ଆରୂଢ଼ ହୋଇଛନ୍ତି, କୌମାରୀଙ୍କ ବାହନ ମୟୂର, ଭଗବାନ ବିଷ୍ଣୁଙ୍କର ପ୍ରିୟତମା ମା ଲକ୍ଷ୍ମୀ ଦେବୀ କମଳାସନ ଉପରେ ବିରାଜମାନ ହୋଇଛନ୍ତି।
ଏବଂ ହସ୍ତରେ କମଳ ଧାରଣ କରିଛନ୍ତି। ବୃଷଭ ଉପରେ ଆରୂଢ଼ା ଈଶ୍ୱରୀ ଦେବୀ ଶ୍ୱେତ ରୂପ ଧାରଣ କରିଛନ୍ତି। ବ୍ରାହ୍ମୀ ଦେବୀ ହଂସ ଉପରେ ବସିଛନ୍ତି ଏବଂ ସମସ୍ତ ପ୍ରକାର ଆଭୂଷଣ ଦ୍ୱାରା ବିଭୂଷିତା ହୋଇଛନ୍ତି। ଏହି ପ୍ରକାର ଏହି ସମସ୍ତ ମାତୃଗଣ ସମସ୍ତ ପ୍ରକାର ଯୋଗ ଶକ୍ତି ସମ୍ପନ୍ନା ଅଟନ୍ତି। ଏମାନଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ଦେବୀ ଅଛନ୍ତି, ଯେଉଁମାନେ ଅନେକ ପ୍ରକାରର ଆଭୂଷଣରେ ଶୋଭାଯୁକ୍ତ ତଥା ନାନା ପ୍ରକାର ରତ୍ନରେ ସୁଶୋଭିତା ହୋଇଛନ୍ତି। ଏହିସବୁ ଦେବୀମାନେ କ୍ରୋଧାପନ୍ନା ହୋଇଛନ୍ତି ଏବଂ ଭକ୍ତମାନଙ୍କ ରକ୍ଷା ନିମନ୍ତେ ରଥ ଉପରେ ବସିଥିବାର ଦେଖାଯାଉଛନ୍ତି। ଏମାନେ ଶଙ୍ଖ, ଚକ୍ର, ଗଦା, ଶକ୍ତି, ହଳ ଏବଂ ମୁସଳ, ଖେଟକ ଏବଂ ତୋମର, ପରଶୁ ତଥା ପାଶ, କୁନ୍ତ, ତ୍ରିଶୂଳ, ସାର୍ଙ୍ଗଧନୁ ଆଦି ଅସ୍ତ୍ରଶସ୍ତ୍ର ନିଜ ହସ୍ତରେ ଧାରଣ କରିଛନ୍ତି। ଦୈତ୍ୟମାନଙ୍କ ଶରୀରକୁ ବିନାଶ କରିବା, ଭକ୍ତମାନଙ୍କୁ ଅଭୟବର ପ୍ରଦାନ କରିବା ଏବଂ ଦେବତାମାନଙ୍କର କଲ୍ୟାଣ କରିବା ନିମନ୍ତେ ସେ ଶସ୍ତ୍ର ଧାରଣ କରିଛନ୍ତି। କବଚ ପାଠ ଆରମ୍ଭ କରିବା ପୂର୍ବରୁ ଏହି ପ୍ରକାର ପ୍ରାର୍ଥନା କରିବା ଉଚିତ। ମହାନ ରୌଦ୍ର ରୂପ, ଅତ୍ୟନ୍ତ ଘୋର ପରାକ୍ରମ, ମହାନ ବଳ ଏବଂ ମହାନ ଉତ୍ସାହଯୁକ୍ତ ହେ ଦେବୀ, ତୁମେ ମହାନ ଭୟର ବିନାଶିନୀ ଅଟ। ତୁମ୍ଭଙ୍କୁ ନମସ୍କାର। ତୁମ୍ଭ ଆଡ଼କୁ ଚାହିଁବା ମଧ୍ୟ କଷ୍ଟକର। ଶତ୍ରୁମାନଙ୍କ ଭୟବର୍ଦ୍ଧିନୀ ହେ ଜଗଦମ୍ବିକେ, ମୋତେ ରକ୍ଷା କର। ପୂର୍ବ ଦିଗରେ ଐନ୍ଦ୍ରୀ ଇନ୍ଦ୍ରଶକ୍ତି ମୋତେ ରକ୍ଷା କରନ୍ତୁ। ଅଗ୍ନିକୋଣରେ ଅଗ୍ନିଶକ୍ତି, ଦକ୍ଷିଣ ଦିଗରେ ବାରାହୀ ତଥା ନୈଋତ୍ୟ କୋଣରେ ଖଡ଼ଗଧାରିଣୀ ମୋତେ ରକ୍ଷା କରନ୍ତୁ। ପଶ୍ଚିମ ଦିଗରେ ବାରୁଣୀ ଏବଂ ବାୟବ୍ୟ କୋଣରେ ମୃଗ ଉପରେ ଆରୂଢ଼ା ଦେବୀ ମୋତେ ରକ୍ଷା କରନ୍ତୁ। ଉତ୍ତର ଦିଗରେ କୌମାରୀ ଏବଂ ଈଶାନ କୋଣରେ ଶୂଳଧାରିଣୀ ଦେବୀ ରକ୍ଷା କରନ୍ତୁ। ହେ ବ୍ରହ୍ମାଣୀ, ତୁମେ ଉର୍ଦ୍ଧ୍ୱ ଦେଶରେ ମୋତେ ରକ୍ଷା କର ଏବଂ ହେ ବୈଷ୍ଣବୀ ମାତା, ଆପଣ ଅଧୋଭାଗରେ ମୋତେ ରକ୍ଷା କରନ୍ତୁ। ଏହି ପ୍ରକାର ଶବକୁ ନିଜ ବାହନ ରୂପେ ରଖୁଥିବା ଚାମୁଣ୍ଡା ଦେବୀ ଦଶ ଦିଗରୁ ମୋତେ ରକ୍ଷା କରନ୍ତୁ। ଜୟା ପୂର୍ବ ଭାଗରେ ଏବଂ ବିଜୟା ପଶ୍ଚାତ ଭାଗରେ ମୋତେ ରକ୍ଷା କରନ୍ତୁ। ବାମ ଭାଗରେ ଅଜିତା ଏବଂ ଦକ୍ଷିଣ ଭାଗରେ ଅପରାଜିତା ରକ୍ଷା କରନ୍ତୁ। ଉଦ୍ୟତିନୀ ଶିଖାକୁ ରକ୍ଷା କରନ୍ତୁ। ଉମା ମୋର ମସ୍ତକ ଉପରେ ବିରାଜମାନ ହୋଇ ରକ୍ଷା କରନ୍ତୁ। ଲଲାଟରେ ମାଳାଧାରୀ ରକ୍ଷା କରନ୍ତୁ ଏବଂ ଯଶସ୍ୱିନୀ ଦେବୀ ମୋର ଦୁଇ ଭ୍ରୂଲତାକୁ ସଂରକ୍ଷଣ କରନ୍ତୁ। ଭ୍ରୂଲତାର ମଧ୍ୟଭାଗରେ ତ୍ରିନେତ୍ରା ଏବଂ ନାସିକା ପୁଟକୁ ଯମଘଣ୍ଟା ଦେବୀ ରକ୍ଷା କରନ୍ତୁ। ଦୁଇ ନେତ୍ରର ମଧ୍ୟଭାଗରେ ଶଙ୍ଖିନୀ ଏବଂ କର୍ଣ୍ଣରେ ଦ୍ୱାରବାସିନୀ ରକ୍ଷା କରନ୍ତୁ। କାଳିକା ଦେବୀ କପଳକୁ ତଥା ଭଗବତୀ ଶାଙ୍କରୀ କର୍ଣ୍ଣଦ୍ୱୟର ମୂଳ ଭାଗକୁ ରକ୍ଷା କରନ୍ତୁ। ନାସିକାରେ ସୁଗନ୍ଧା ଏବଂ ଉପର ଓଠରେ ଚର୍ଚ୍ଚିକା ଦେବୀ ରହି ରକ୍ଷା କରନ୍ତୁ। ନିଜ ଓଷ୍ଠରେ ଅମୃତ କଳା ଏବଂ ଜିହ୍ୱାରେ ସରସ୍ୱତୀ ଦେବୀ ଅବସ୍ଥାନ କରି ରକ୍ଷା କରନ୍ତୁ। କୌମାରୀ ଦାନ୍ତଗୁଡ଼ିକୁ ଏବଂ ଚଣ୍ଡିକା କଣ୍ଠ ପ୍ରଦେଶକୁ ରକ୍ଷା କରନ୍ତୁ। ଚିତ୍ରଘଣ୍ଟା ଗଳାର ଘଣ୍ଟିକାକୁ ଏବଂ ମହାମାୟା ତାଳୁରେ ରହି ରକ୍ଷା କରନ୍ତୁ। କାମାକ୍ଷୀ ଚିବୁକ ଏବଂ ସର୍ବମଙ୍ଗଳା ମୋ ବାଣୀକୁ ରକ୍ଷା କରନ୍ତୁ। ଭଦ୍ରକାଳୀ ଗ୍ରୀବାରେ ଏବଂ ଧନୁର୍ଦ୍ଧରୀ ପୃଷ୍ଠବଂଶ ମେରୁଦଣ୍ଡରେ ରହି ରକ୍ଷା କରନ୍ତୁ। କଣ୍ଠର ବହିର୍ଭାଗରେ ନୀଳଗ୍ରୀବା ଏବଂ କଣ୍ଠନଳୀରେ ନଳକୁବରୀ ରକ୍ଷା କରନ୍ତୁ। ଦୁଇ ସ୍କନ୍ଧକୁ ଖଡ଼ଗିନୀ ଏବଂ ମୋର ଦୁଇଟି ଭୁଜକୁ ବଜ୍ରଧାରିଣୀ ରକ୍ଷା କରନ୍ତୁ। ଦୁଇ ହସ୍ତକୁ ଦଣ୍ଡିନୀ ଏବଂ ଅଙ୍ଗୁଳି ଗୁଡ଼ିକୁ ଅମ୍ବିକା ରକ୍ଷା କରନ୍ତୁ। ଶୂଳେଶ୍ୱରୀ ନଖଗୁଡ଼ିକୁ ରକ୍ଷା କରନ୍ତୁ। କୁଳେଶ୍ୱରୀ କୁକ୍ଷି ପେଟରେ ରହି ରକ୍ଷା କରନ୍ତୁ। ମହାଦେବୀ ଦୁଇ ସ୍ତନକୁ ଏବଂ ଶୋକ ବିନାଶିନୀ ଦେବୀ ମନକୁ ରକ୍ଷା କରନ୍ତୁ। ଲଳିତା ଦେବୀ ହୃଦୟରେ ଏବଂ ଶୂଳଧାରିଣୀ ଉଦରରେ ରହି ରକ୍ଷା କରନ୍ତୁ। ନାଭିକୁ କାମିନୀ ଏବଂ ଗୁହ୍ୟ ଭାଗକୁ ଗୁହ୍ୟେଶ୍ୱରୀ ରକ୍ଷା କରନ୍ତୁ। ପୁତନା ଏବଂ କାମିକା ଲିଙ୍ଗକୁ ଏବଂ ମହିଷବାହିନୀ ଗୋଦା ମଳଦ୍ୱାରକୁ ରକ୍ଷା କରନ୍ତୁ। ଭଗବତୀ କଟି ଭାଗରେ ଏବଂ ବିନ୍ଧ୍ୟବାସିନୀ ଜାନୁଦ୍ୱୟକୁ ରକ୍ଷା କରନ୍ତୁ। ସମସ୍ତ କାମନା ପ୍ରଦାୟିନୀ ମହାବଳା ଦେବୀ ଦୁଇ ଜଙ୍ଘକୁ ରକ୍ଷା କରନ୍ତୁ। ନାରସିଂହୀ ଦୁଇଟି ଗୋଇଠିକୁ ଏବଂ ତୈଜସୀ ଦେବୀ ଦୁଇ ପାଦର ପୃଷ୍ଠଭାଗକୁ ରକ୍ଷା କରନ୍ତୁ। ଶ୍ରୀଦେବୀ ପାଦର ଆଙ୍ଗୁଠି ଏବଂ ତଳବାସିନୀ ପାଦର ତଳଭାଗରେ ରହି ରକ୍ଷା କରନ୍ତୁ। ନିଜ ଦାନ୍ତ ଯୋଗୁଁ ଭୟଙ୍କର ଦେଖାଯାଉଥିବା ଦଂଷ୍ଟ୍ରା କରାଳୀ ଦେବୀ ନଖକୁ ଏବଂ ଉର୍ଦ୍ଧ୍ୱକେଶିନୀ ଦେବୀ କେଶକୁ ରକ୍ଷା କରନ୍ତୁ। ରୋମାବଳୀର ଛିଦ୍ରଗୁଡ଼ିକରେ କୌବେରୀ ଏବଂ ତ୍ୱଚାକୁ ବାଗୀଶ୍ୱରୀ ଦେବୀ ରକ୍ଷା କରନ୍ତୁ। ପାର୍ବତୀ ଦେବୀ ରକ୍ତ, ମଜା, ଚର୍ବି, ମାଂସ, ଅସ୍ଥି ଏବଂ ମେଦକୁ ରକ୍ଷା କରନ୍ତୁ। ଅନ୍ତ୍ରକୁ କାଳରାତ୍ରି ଏବଂ ପିତ୍ତକୁ ମୁକୁଟେଶ୍ୱରୀ ରକ୍ଷା କରନ୍ତୁ।
ମୂଳାଧାର ଆଦି କମଳ କୋଷରେ ପଦ୍ମାବତୀ ଦେବୀ ଏବଂ କଫରେ ଚୂଡ଼ାମଣି ଦେବୀ ଅବସ୍ଥାନ କରି ରକ୍ଷା କରନ୍ତୁ। ନଖର ତେଜକୁ ଜ୍ୱାଳାମୁଖୀ ରକ୍ଷା କରନ୍ତୁ। ଯେ କୌଣସି ଅସ୍ତ୍ର ଦ୍ୱାରା ଭେଦନ ହୋଇପାରନ୍ତି ନାହିଁ, ସେହି ଅଭେଦ୍ୟା ଦେବୀ ଶରୀରର ସମସ୍ତ ସନ୍ଧିରେ ରହି ରକ୍ଷା କରନ୍ତୁ। ହେ ବ୍ରହ୍ମାଣୀ, ଆପଣ ମୋ ବୀର୍ଯ୍ୟକୁ ରକ୍ଷା କରନ୍ତୁ। ଛତ୍ରେଶ୍ୱରୀ ଛାୟାକୁ ତଥା ଧର୍ମଚାରିଣୀ ଦେବୀ ମୋ ଅହଙ୍କାର, ମନ ଏବଂ ବୁଦ୍ଧିକୁ ରକ୍ଷା କରନ୍ତୁ। ହସ୍ତରେ ବଜ୍ର ଧାରଣ କରୁଥିବା ବଜ୍ରହସ୍ତା ଦେବୀ ମୋ ପ୍ରାଣ, ଅପାନ, ବ୍ୟାନ, ଉଦାନ ଏବଂ ସମାନ ବାୟୁକୁ ରକ୍ଷା କରନ୍ତୁ। କଲ୍ୟାଣରେ ଶୋଭା ପାଉଥିବା ଭଗବତୀ କଲ୍ୟାଣ ଶୋଭନା ମୋ ପ୍ରାଣକୁ ରକ୍ଷା କରନ୍ତୁ। ରସ, ରୂପ, ଗନ୍ଧ, ଶବ୍ଦ ଏବଂ ସ୍ପର୍ଶ ଏହି ବିଷୟଗୁଡ଼ିକୁ ଅନୁଭବ କରିବା ସମୟରେ ଯୋଗିନୀ ଦେବୀ ରକ୍ଷା କରନ୍ତୁ ତଥା ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣକୁ ନାରାୟଣୀ ଦେବୀ ସର୍ବଦା ରକ୍ଷା କରନ୍ତୁ। ବାରାହୀ ଆୟୁ ଓ ବୈଷ୍ଣବୀ ଧର୍ମକୁ ରକ୍ଷା କରନ୍ତୁ। ଚକ୍ରିଣୀ ଚକ୍ର ଧାରଣ କରିଥିବା ଦେବୀ ଯଶ, କୀର୍ତ୍ତି, ଲକ୍ଷ୍ମୀ, ଧନ ତଥା ବିଦ୍ୟାକୁ ରକ୍ଷା କରନ୍ତୁ। ହେ ଇନ୍ଦ୍ରାଣୀ, ଆପଣ ମୋ ଗୋତ୍ରକୁ ରକ୍ଷା କରନ୍ତୁ। ହେ ଚଣ୍ଡିକେ, ତୁମେ ମୋର ପଶୁମାନଙ୍କୁ ରକ୍ଷା କର। ମହାଲକ୍ଷ୍ମୀ ପୁତ୍ରମାନଙ୍କୁ ରକ୍ଷା କରନ୍ତୁ ଏବଂ ଭୈରବୀ ପତ୍ନୀଙ୍କୁ ରକ୍ଷା କରନ୍ତୁ। ମୋ ପଥକୁ ସୁପଥ ତଥା ମାର୍ଗକୁ କ୍ଷମ କରି ରକ୍ଷା କରନ୍ତୁ। ରାଜାଙ୍କ ଦରବାରରେ ମହାଲକ୍ଷ୍ମୀ ରକ୍ଷା କରନ୍ତୁ ତଥା ସର୍ବତ୍ର ବ୍ୟାପ୍ତ ରହିଥିବା ବିଜୟା ଦେବୀ ସମସ୍ତ ଭୟରୁ ମୋତେ ରକ୍ଷା କରନ୍ତୁ। ହେ ଦେବୀ, ଯେଉଁ ସ୍ଥାନ କବଚରେ କୁହାଯାଇ ନାହିଁ, ଅତଏବ ରକ୍ଷା ବିହୀନ, ସେସବୁ ତୁମ୍ଭ ଦ୍ୱାରା ସୁରକ୍ଷିତ ହେଉ, କାରଣ ତୁମ୍ଭେ ବିଜୟଶାଳିନୀ ଓ ପାପନାଶିନୀ ଅଟ। ଏହି କବଚ ପାଠ ଦ୍ୱାରା ମକରି, ବସନ୍ତ ରୋଗ, କୁଷ୍ଠ ଆଦି ସମସ୍ତ ବ୍ୟାଧି ନଷ୍ଟ ହୋଇଯାଏ। କରବୀର, ଭାଙ୍ଗ, ଅଫିମ ଆଦି ସ୍ଥାବର ବିଷ, ସାପ, ବିଛା ଆଦିଙ୍କ ଜଙ୍ଗମ ବିଷ ତଥା ଅହିଫେନ ଓ ତେଲର ମିଶ୍ରଣରୁ ତିଆରି କୃତ୍ରିମ ବିଷ, ଏସବୁ ପ୍ରକାରର ବିଷ ଦୂର ହୋଇଯାଏ। ସେସବୁର କୌଣସି ପ୍ରଭାବ ପଡ଼େ ନାହିଁ। ଏହି ପୃଥିବୀ ଉପରେ ମାରଣ ମୋହନ ଆଦି ଯେତେ ସବୁ ଆଭିଚାରିକ ପ୍ରୟୋଗ ହୁଏ ଏବଂ ଏହି ପ୍ରକାର ଯେତେ ମନ୍ତ୍ର ଓ ଯନ୍ତ୍ର ଅଛି, ଏହି କବଚ ଧାରଣକାରୀ ମନୁଷ୍ୟକୁ ଦେଖିବା ମାତ୍ରକେ ସେସବୁ ନଷ୍ଟ ହୋଇଯାଏ। କେବଳ ଏତିକି ନୁହେଁ, ପୃଥିବୀ ଉପରେ ବିଚରଣ କରୁଥିବା ଗ୍ରାମ ଦେବତା, ଆକାଶଚାରୀ ଦେବବିଶେଷ, ଜଳ ସମ୍ବନ୍ଧରୁ ପ୍ରକଟିତ ହେଉଥିବା ଗଣ, ଉପଦେଶ ମାତ୍ରରେ ସିଦ୍ଧ ହେଉଥିବା ନିମ୍ନ କୋଟିର ଦେବତା, ନିଜ ଜନ୍ମ ସହ ପ୍ରକଟ ହେଉଥିବା ଦେବତା, କୁଳ ଦେବତା, ମାଳା, କଣ୍ଠମାଳା ଆଦି, ଡାକିନୀ, ଶାକିନୀ, ଅନ୍ତରୀକ୍ଷରେ ବିଚରଣ କରୁଥିବା ଅତ୍ୟନ୍ତ ବଳବତୀ ଭୟାନକ ଡାକିନୀ, ଗ୍ରହ, ଭୂତ, ପିଶାଚ, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ବ୍ରହ୍ମରାକ୍ଷସ, ବେତାଳ, କୁଷ୍ମାଣ୍ଡ ଏବଂ ଭୈରବ ଆଦି ଅନିଷ୍ଟକାରୀମାନେ ମଧ୍ୟ ହୃଦୟରେ କବଚ ଧାରଣକାରୀ ମନୁଷ୍ୟକୁ ଦେଖିବା ମାତ୍ରକେ ପଳାଇ ଯାଆନ୍ତି। କବଚଧାରୀ ମନୁଷ୍ୟକୁ ରାଜା ଅଧିକ ସମ୍ମାନିତ କରନ୍ତି। ଏହି କବଚ ମନୁଷ୍ୟର ତେଜ ବୃଦ୍ଧିକାରକ ଓ ଉତ୍ତମ ଅଟେ। କବଚକୁ ପାଠ କରୁଥିବା ମନୁଷ୍ୟ ନିଜ କୀର୍ତ୍ତି ଦ୍ୱାରା ବିଭୂଷିତ ଭୂତଳ ଉପରେ ନିଜ ସୁଯଶ ସହ ବୃଦ୍ଧିକୁ ପ୍ରାପ୍ତ ହୁଏ। ଯିଏ ପ୍ରଥମେ କବଚକୁ ପାଠ କରି ତାହାପରେ ସପ୍ତଶତୀ ଚଣ୍ଡୀକୁ ପାଠ କରି ଯେପର୍ଯ୍ୟନ୍ତ ବନ, ପର୍ବତ ଏବଂ କାନନ ସହିତ ଏହି ପୃଥିବୀର ସ୍ଥିତି ଅଛି, ସେ ପର୍ଯ୍ୟନ୍ତ ଏଠାରେ ତାର ପୁତ୍ର, ପୌତ୍ର ଆଦି ସନ୍ତାନ ପରମ୍ପରା ତିଷ୍ଠି ରହେ। ପୁନଶ୍ଚ ଦେହାନ୍ତ ହେବା ପରେ ସେହି ମନୁଷ୍ୟ ଭଗବତୀ ମହାମାୟାଙ୍କ ପ୍ରସାଦରୁ ସେ ନିତ୍ୟ ପରମ ପଦକୁ ପ୍ରାପ୍ତ ହୁଏ। ସେ ସୁନ୍ଦର ଦିବ୍ୟ ରୂପ ଧାରଣ କରନ୍ତି ଏବଂ କଲ୍ୟାଣମୟ ଶିବଙ୍କ ସହିତ ଆନନ୍ଦ ଭୋଗ କରନ୍ତି। ତେଣୁ ଏଠାରେ ଆମେ ଆପଣମାନଙ୍କ ନିକଟରେ ମାଙ୍କର ଦିବ୍ୟ କବଚର ବର୍ଣ୍ଣନା କଲୁ। ବାସ୍ତବିକ ମା ଭଗବତୀଙ୍କ କୃପା ବିନା ଏହି କବଚର ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟକର ଓ ଏକ ପ୍ରକାର ଅସମ୍ଭବ। ଏହି କବଚର ମାହାତ୍ମ୍ୟ ଯେତେ ବର୍ଣ୍ଣନା କଲେ ମଧ୍ୟ ସେତେ କମ୍ ହେବ। ଏହା ଅତ୍ୟନ୍ତ ଦୁର୍ଲଭ। ଏହି କବଚ ମନୁଷ୍ୟକୁ ବହୁ ପ୍ରକାର ବିପଦରୁ ରକ୍ଷା କରେ। ଏପରିକି ଜଣେ ଭକ୍ତଙ୍କ ଅନୁଭୂତିରୁ ଜଣାପଡ଼ିଥିଲା ଯେ ସେ କିପରି ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ ଏବଂ ଜଣେ ଯୋଗ୍ୟ ଗୁରୁଙ୍କର ପରାମର୍ଶ କ୍ରମେ ତାଙ୍କର ମାର୍ଗଦର୍ଶନରେ ଏହି କବଚ ପାଠ କରି କିପରି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥିଲେ, ସେ ବିଷୟରେ ସେ ନିଜେ ନିଜ ଅନୁଭୂତିରେ କହିଛନ୍ତି। ତେଣୁ ବାସ୍ତବିକ ଯଦି ଜଣେ ଘୋର ବିପଦରେ ପଡ଼ିଛି କିମ୍ବା ଅତ୍ୟନ୍ତ ଦୁରାତ୍ମକ ରୋଗରେ ପୀଡ଼ିତ ହେଉଛି, ଯଦି ସେ ଶ୍ରଦ୍ଧାର ସହିତ ମା ଭଗବତୀଙ୍କର ଶରଣ ନିଏ ଏବଂ ଏହି ଦିବ୍ୟ କବଚକୁ ପାଠ କରେ, ତେବେ ସେ ତତ୍କାଳ ମୁକ୍ତି ପାଏ। ତେଣୁ ଆପଣମାନେ ମଧ୍ୟ ଏହି କବଚର ପ୍ରତିଦିନ ପାଠ କରନ୍ତୁ ଏବଂ ମା ଭଗବତୀଙ୍କର ଶରଣ ନିଅନ୍ତୁ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜୟ ମାତାଜୀ ନିଶ୍ଚିତ ଲେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବେ।